ଏ ଘଟଣା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ଦୁର୍ଭାଗ୍ୟଜନକ। ଏଥିପାଇଁ ଓଡ଼ିଶାକୁ, ଭାରତବର୍ଷକୁ ଲଜ୍ଜିତ ହେବାକୁ ପଡ଼ିଛି। ଆମର ବୈଦେଶିକ ସମ୍ପର୍କ ମଧ୍ୟ ଏଥିପାଇଁ ଆହତ ହେଇଛି। ଏ ବିଷୟରେ ଓଡ଼ିଶା ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି। ଗୋଟେ କମିଟି ଗଠନ ହେଇଛି, କେତେଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ଘଟଣାକୁ ସବୁ ସ୍ତରରେ ନିନ୍ଦା କରାଯାଇଛି। ଯେଉଁ ନେପାଳୀ ଛାତ୍ରଛାତ୍ରୀମାନେ ଅସହାୟ ଭାବରେ ଆଜି ଯାଇକରି ଏଠି ସେଠି ପଡ଼ିଛନ୍ତି, ସେମାନଙ୍କ ପ୍ରତି ଆମର ଗୋଟେ ଦାୟିତ୍ୱ ଅଛି ଏବଂ କିଟ୍ର କର୍ତ୍ତୃପକ୍ଷ ଏ ବିଷୟରେ ତାଙ୍କ ଭୂମିକାକୁ ଖସାଇ ପାରିବେ ନାହିଁ। ସେଥିପାଇଁ ତା ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ସହିତ ଭବିଷ୍ୟତରେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ହେବ, ସେପରି ସବୁ ପଦକ୍ଷେପ ନେବା ପାଇଁ ଆମ ସରକାର ପ୍ରତିବଦ୍ଧ ଅଛନ୍ତି। ଏ ବିଷୟରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ, ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ବିସ୍ତାରିତ ଭାବରେ ଆଲୋଚନା କରିଛି ଏବଂ ମୋର ବିଶ୍ୱାସ ଯେ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣକୁ ଆସିବ। ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଫେରି ଆସିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ତରଫରୁ ସମସ୍ତ ଗାର୍ଡ଼ିଆନମାନଙ୍କୁ ବି ଫୋନ୍ କରିକି ସୂଚନା ଦିଆଯାଇଛି। କିଟ କର୍ତ୍ତୃପକ୍ଷ ପରିସ୍ଥିତିରେ ପଡ଼ିକି ସେମାନଙ୍କୁ ସ୍ୱାଗତ କରିବା ପାଇଁ ବାହାରି ଆସିଛନ୍ତି ଏବଂ ଯେଉଁମାନେ ଏ କାମ ପାଇଁ ଦାୟୀ, ସେମାନଙ୍କ ବିରୁଦ୍ଧରେ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ କରାଯାଉଛି ଆଉ ଏ କମିଟିର ରିପୋର୍ଟ ଆସିବା ପରେ ଆହୁରି ଶକ୍ତ କାର୍ଯ୍ୟାନୁଷ୍ଠାନ ବି ହେବ। ମୁଁ କାହା ସାହସରେ ହେଲେ ମୁଁ କହିପାରିବିନି, କିନ୍ତୁ ପୂର୍ବ ସରକାରଙ୍କ ସମୟରେ ଯେଉଁ ସାହସ ଥିଲା ହୁଏତ ସେଥିପାଇଁ ହେଇଥିବେ, କିନ୍ତୁ ଏକ୍ଜାକ୍ଟଲି କାହା ସାହସରେ ହେଲେ ତ କହିପାରିବାନି। କିନ୍ତୁ ଆଇନ ତା ବାଟରେ ଯିବ ଏବଂ ଆମ ସରକାର ସେ ଦିଗରେ ପୁରା ତତ୍ପରତା ସହିତ କାମ।